ଆଚ୍ଛା, ଯଦି ମୁଁ କହିବି ଏଥର ମୂଳା ପରଟା ବନେଇଲେ ଫାଟିବନି, ବିଲିଭ କରିବେ ତ? ଆଚ୍ଛା ହଉ, ଚାଲନ୍ତୁ ମୁଁ ଆଜି କିଛି ଟ୍ରିକ୍ସ ଆଉ ଟିପ୍ସ ସହ ତିନି ପ୍ରକାରର ମୂଳା ପରଟା ବନେଇକି ଦେଖେଇବି, ଯୋଉଥିରେ ମୂଳା ପରଟା ବଢିଆ ବନିବ। ଭିଡିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଏଠି ମୁଁ ତିନିଟି ମୂଳା ନେଇଛି। ତାକୁ ଭଲ ଭାବରେ ଧୋଇ ତାର ଚୋପା ଛଡେଇ ଗ୍ରେଟ୍ କରିନେଲି। ଗ୍ରେଟେଡ ମୂଳାକୁ ହାତ ସାହାଯ୍ୟରେ ଚାପି ଚାପି ସବୁତକ ପାଣି କାଢି ନେଲି। ଆପଣମାନେ ସଫା କପଡାର ବି ସାହାଯ୍ୟ ନେଇପାରିବେ। ତାପରେ 2 କପ୍ ଅଟାରେ ହାଲକା ଲୁଣ ଦେଇ ସେଇ ମୂଳାର ପାଣି ଦେଇ ଅଟା ଦଳି ଦେଲି। ଗୋଟେ ସଫ୍ଟ ଡୋଟେ ବନିକି ରେଡି ହେଇଗଲା। ଆପଣ ଚାହିଁଲେ ଦଳିବା ଟାଇମରେ ଜୁଆଣିର ବି ବ୍ୟବହାର କରିପାରିବେ। ପାଇଁ ମସଲା ରେଡି କରିବା। ମସଲାରେ ଏଠି ମୁଁ ଗୋଟା ଜିରା ଆଉ ଗୋଟା ଧନିଆର ବ୍ୟବହାର କରିଛି। ଗୁଣ୍ଡର ବି ବ୍ୟବହାର କରାଯାଏ, କିନ୍ତୁ ଗୋଟା ଜିରା ଆଉ ଧନିଆକୁ କୁଟିକି ବ୍ୟବହାର କଲେ ତାର ଟେଷ୍ଟ ଏନହାନ୍ସ ହେଇଥାଏ। ନେଇଛି ମୁଁ ଅଦା, ରସୁଣ, କଞ୍ଚା ଲଙ୍କା। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ ଆଉ ଗରମ ମସଲା ଟିକେ ଦେଇଛି, କିନ୍ତୁ ଲୁଣ ଏବେ ନୁହଁ, ପରେ। ପରଟା ବେଲିବା ଟାଇମ ଆସିଗଲେ ବଡ ବଡ ଗୋଳା କରିକି ମସଲାରେ ଲୁଣ ଦେଇ ମସଲାକୁ ରେଷ୍ଟ ଆଉ ଦବାନି, ସାଙ୍ଗେ ସାଙ୍ଗେ ଅଟା ଗୋଳାରେ ପୁର ଦେଇ ଭଲ ଭାବରେ ବନ୍ଦ କରି ରଖିଦେବା। ଯଦି ପରଟା ଫାଟିଯିବାର ଭୟ ରହିଛି, ତ ମୁଁ ଦୁଇ ପ୍ରକାରର ପରଟା ମଧ୍ୟ ବେଲିକି ଦେଖେଇବି, ଯୋଉଥିରେ କି ପରଟା ଫାଟିବାର ବିଲକୁଲ ଭୟ ରହିବନି। ଫାର୍ଷ୍ଟ ମୁଁ ଏଠି ଦୁଇଟି ପତଳା ପତଳା ରୁଟି ବେଲି ଦେଲି। ଗୋଟେ ରୁଟି ଉପରେ କିଛି ପୁର ଦେଇକି ତା ଉପରେ ଆଉ ଗୋଟେ ରୁଟି ଦେଇ ଫୋକ୍ ସାହାଯ୍ୟରେ ଚାରିକଡେ ଚାପିଦେଲି। ସେକେଣ୍ଡରେ ପୁର ଭର୍ତ୍ତି କରିଥିବା ଗୁଳାକୁ ମୁଁ କେମିତି ବେଲିକି ଦେଖାଉଛି। ଏଠି ଫାଟିବାର କୌଣସି ଚାନ୍ସ ନାହିଁ। ଯଦି ଆପଣ ଏଇ ଟ୍ରିକ୍ସ ଆଉ ଟିପ୍ସ ଫଲୋ କରିବେ, ତ ଆପଣଙ୍କର ବି ପରଟା ଫାଟିବନି। ଥାର୍ଡରେ ଟ୍ରାଇଙ୍ଗଲ ସେପରେ ପରଟା ବେଲି ନେଲି ଆଉ ଏଠି ବି ମୋର ପରଟା ଫାଟିଲାନି। ଅଳ୍ପ ତେଲ ଦେଇ ଏପଟ ସେପଟ ସେକି ଦେଇ ରେଡି ହେଇଗଲା ମୋର ମୂଳା ପରଟା। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣ ବି ମୂଳା ପରଟା ବନେଇବାରେ ସକ୍ସେସ ହେଲେ। ଭିଡିଓ ଭଲ ଲାଗିଲେ ଲାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ ଇନଷ୍ଟାଗ୍ରାମ କି ଫେସବୁକ ରୁ ଦେଖିଥିଲେ ପେଜକୁ ଫଲୋ କରିବାକୁ ଭୁଲିବେନି। ମୁଁ ରହିଲି, ଜୟ ଜଗନ୍ନାଥ, ବାଏ।